ଦେଖନ୍ତୁ, ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଇଏ 5 ଦିନର ଯେଉଁ ଚାପ, ଲୋକଙ୍କର ସୁରକ୍ଷାକୁ ନେଇକରି ସରକାରଙ୍କର ଯେଉଁ ଚାପ ଏବଂ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ଭାବରେ ମୋର ଯେଉଁ ଦାୟିତ୍ୱ, ସେ ଦାୟିତ୍ୱ ଭିତରେ ବିଗତ 5 ଦିନ ଧରିକରି ଆମେ ଗୁଡ଼ିଏ ବୈଠକ କରିଛୁ। ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ବସିକରି ମଧ୍ୟ ବୈଠକ କରିଛୁ, ମୁଖ୍ୟ ଶାସନ ସଚିବ ଏସ୍ଆରସିଙ୍କର ସାଙ୍ଗରେ ତ ବାରମ୍ବାର କରିଛୁ, Development Commissioner, Director General of Police, Director General of Fire Services, ଜିଲ୍ଲାପାଳମାନଙ୍କ ସାଙ୍ଗେ, ମୁଁ ତ ବ୍ଲକ ବିଡିଓ, ତହସିଲଦାର ମାନଙ୍କ ପାଖରେ ବି ପହଞ୍ଚିଥିଲି। ଆପଣମାନଙ୍କର ସାଙ୍ଗରେ ମଧ୍ୟ ବହୁତ ଥର ଏଠି ଆସିକରି ଆପଣମାନଙ୍କର ସାଙ୍ଗରେ ବି ବାର୍ତ୍ତାଳାପ କରିଛି। କିନ୍ତୁ ବିଗତ 5 ଦିନ ଯେଉଁଟା ଥିଲା, ଚେହେରା ଚାପଯୁକ୍ତ ଥିଲା, ଆଜି ଚେହେରା ଚାପମୁକ୍ତ। ଆଉ ଏଥିରେ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବା ପାଇଁ ଚାହେଁ। ଭି ଫର ଭିକ୍ଟ୍ରି, ଓଡ଼ିଶାର ବିଜୟ ହେଲା। ଏଥିରେ ସରକାରଙ୍କର ବିଜୟ କହନ୍ତୁ ନାହିଁ, ଇଏ ବିଜୟର ଶ୍ରେୟ ପୁରା ଓଡ଼ିଶାବାସୀଙ୍କର। କେବଳ ଯେ ସରକାର ଇଏ ଦାୟିତ୍ୱରେ ରହିଲେ ଏବଂ ନିଖୁଣ ଭାବରେ କଲେ ନୁହଁ, ସରକାରଙ୍କ ସାଙ୍ଗରେ ସାଙ୍ଗରେ ସରକାରଙ୍କର ଯେଉଁ ତୃଣମୂଳ ସ୍ତରରେ ମଧ୍ୟ ଯେଉଁମାନେ ସରକାରୀ କର୍ମୀ ରହୁଛନ୍ତି, ସେମାନଙ୍କର ଇଏ ପୁରା ପ୍ରକରଣରେ ଯେଉଁ ଭୂମିକା, ସେ ଭୂମିକା ଚମତ୍କାର କୁହାଯାଇପାରେ। ଓଡ଼ିଶା ପୋଲିସର ବିଭିନ୍ନ ସମୟରେ ଗୋଟେ ବିରୋଧୀ ଦଳର ନେତା ଭାବରେ, କାର୍ଯ୍ୟକର୍ତ୍ତା ଭାବରେ ଯେଉଁ ଚେହେରା ମୁଁ ଦେଖିଥିଲି, ଏବେ ସେଇ ପୋଲିସ ପାଖରେ ମୁଁ ସମ୍ବେଦନଶୀଳତା ତାଙ୍କର ଚେହେରାରେ ଦେଖିଲି, ମଣିଷ ପ୍ରତି ପ୍ରେମ ସେ ଭାବନା ମଧ୍ୟ ଦେଖିଲି। ଫାୟାର ବ୍ରିଗେଡ ମାନେ ଯେଉଁମାନେ କାମ କଲେ, 180ଟା ଟିମ୍ କାମ କରୁଥିଲେ ଏବଂ ସେମାନଙ୍କର କାମର ମଧ୍ୟ ତୁଳନା ନାହିଁ। ଏବେ ଦେଖନ୍ତୁ, ଆମେ କହିଥିଲୁ ଏବେ ଆଜି ସକାଳ, କାଲି ରାତି ସାରା ମୁଁ ଏଠି ଥିଲି, ଆଜି ସକାଳ 7ଟାରୁ ମଧ୍ୟ ଯେଉଁ ତଥ୍ୟ ମୁଁ ସଂଗ୍ରହ କରୁଛି, ବର୍ତ୍ତମାନ ସୁଦ୍ଧା ରାସ୍ତା ମୋଟାମୋଟି, ରାସ୍ତା କାଁ ଭାଁ ଛାଡ଼ିଦେଲେ ମୋଟାମୋଟି ରାସ୍ତା ମଧ୍ୟ କ୍ଲିୟର କରିଦେଲେଣି। ଯେଉଁମାନେ ଫରେଷ୍ଟ ଡିପାର୍ଟମେଣ୍ଟର ଅଧିକାରୀ ଅଛନ୍ତି, ଯେଉଁମାନେ ଫାୟାର ବ୍ରିଗେଡର ଅଧିକାରୀ ଅଛନ୍ତି, ଓଡ୍ରାଫ ଟିମ୍ ଅଛି, ଏନଡିଆରଏଫ ଟିମ୍ ଅଛି ଏବଂ ବହୁତ ଜାଗାରେ ସାମାଜିକ ସଂଗଠନ ମାନେ ମଧ୍ୟ ଆସିଛନ୍ତି କାମ କରିବା ପାଇଁ। ଆଜି 4 ଘଣ୍ଟା ଭିତରେ ବାତ୍ୟା ଦାନା ଏଠୁ ଲ୍ୟାଣ୍ଡଫଲ କରିକିରି ଚାଲିଯିବା ଭିତରେ 4 ଘଣ୍ଟା ଭିତରେ ରୋଡ କ୍ଲିୟରେନ୍ସ ହେଇଗଲାଣି। ତେଣୁ ଟେଲିକମ୍ୟୁନିକେସନ ବିଭାଗକୁ ମଧ୍ୟ ଧନ୍ୟବାଦ ଦେବା କଥା। ସେମାନେ ମଧ୍ୟ ନିରନ୍ତର ଆମର ସାଙ୍ଗରେ ସମ୍ପର୍କରେ ଥିଲେ, ଆମର ବୈଠକକୁ ଆଉଥିଲେ, ଆମର ପରାମର୍ଶ ଗ୍ରହଣ କରୁଥିଲେ। ଟେଲିକମ୍ୟୁନିକେସନର କମ୍ପ୍ଲେନ ଆଦୌ ଆସିଲା ନାହିଁ। ପାୱାର ବ୍ୟାକଅପ୍ ପାୱାର ଦେବା ପାଇଁ ମଧ୍ୟ ଏବଂ ପାୱାରକୁ ଠିକଠାକ ରଖିବା ପାଇଁ ମଧ୍ୟ ଶକ୍ତି ବିଭାଗର ଯେଉଁ ଭୂମିକା, ସେ ଭୂମିକାର ମଧ୍ୟ ତୁଳନା ନାହିଁ। ବହୁତ ଜାଗାରେ ଡିସରପସନ ହେଇନାହିଁ, କିନ୍ତୁ କିଛି ଜାଗାରେ ତାର ଛିଣ୍ଡି ଯିବା ଫଳରେ ଡିସରପସନ ହେଇଛି। ଆଜି ଶକ୍ତି ବିଭାଗ ଆମକୁ ପ୍ରତିଶ୍ରୁତି ଦେଇଛି, ସୂର୍ଯ୍ୟ ଅସ୍ତ ହେବା ପୂର୍ବରୁ ଆଲୋକ ଆସି ସାରିଥିବ ସବୁ ଜାଗାରେ, କୌଣସି ଜାଗା ଆଉ ପାୱାର ଶୂନ୍ୟ, ଆଲୋକ ଶୂନ୍ୟ ହେଇକରି ରହିବ ନାହିଁ। ଏଥିରେ କୃଷି ବିଭାଗକୁ ଧନ୍ୟବାଦ ଦେବା କଥା। ହେଲ୍ଥ ଡିପାର୍ଟମେଣ୍ଟର କାମ ମଧ୍ୟ ଚମତ୍କାର ଥିଲା। ନିଖୁଣ ଭାବରେ ଯେଉଁ ମଦର ମାନେ ଏକ୍ସପେକ୍ଟେଡ ମଦର ଥିଲେ, ସମସ୍ତଙ୍କୁ ଆମେ ଗାଁରୁ ହସ୍ପିଟାଲକୁ, ପିଏଚସିକୁ, ସିଏଚସିକୁ ସ୍ଥାନାନ୍ତରିତ କରିବାରେ ସଫଳ ହେଲୁ। ଏବଂ ଆଜିର ରିପୋର୍ଟ ମଧ୍ୟ ମିଳିନାହିଁ, କାଲି ରାତି ପର୍ଯ୍ୟନ୍ତ 1600 ମା ମାନେ ସେମାନେ ପ୍ରସବ କଲେ। ଏବଂ ସେ ପ୍ରସବର ସାଙ୍ଗରେ ସାଙ୍ଗରେ ଏଇଟା ମଧ୍ୟ ତଥ୍ୟ ଆପଣଙ୍କୁ ଦେବାକୁ ଚାହେଁ, 13 ଜଣ ଯାଆଁଳା ମଧ୍ୟ ଜନ୍ମ ହୋଇଛନ୍ତି, ଯେଉଁମାନେ କି ଏଇ 1300 ଶିଶୁ ଯେଉଁମାନେ ଜନ୍ମ ହେଲେ, ସେମାନେ ଆଗାମୀ ଓଡ଼ିଶାର ନିର୍ମାଣର ନୂଆ ବିନ୍ଧାଣୀ ହେଇକରି ବାହାରିବେ। Largest displacement in the history of Odisha, one of the largest displacement. Target ପ୍ରଥମେ ବେଶୀ ଥିଲା, ପୁଣି ଟାର୍ଗେଟ କମ ହେଲା। ଏବେ 6 ଲକ୍ଷରୁ ଅଧିକ, one of the largest displacement for any type of natural calamity across the country. ସାରା ଭାରତ ବର୍ଷରେ ଗୋଟେ ବଡ଼ ଏବଂ ସଫଳତାର ସହିତ ଯେଉଁମାନେ ଏଥର ଇନଷ୍ଟ୍ରକ୍ସନ ଥିଲା ଯେ ସମସ୍ତଙ୍କୁ ରନ୍ଧା ଖାଦ୍ୟ ଦିଆଯିବ। କାଁ ଭାଁ ଅଭିଯୋଗ ଆସିଛି ଆମ ପାଖକୁ, ଏଥିରେ ସନ୍ଦେହ ନାହିଁ, କିନ୍ତୁ ସାମଗ୍ରିକ ଭାବରେ ରନ୍ଧା ଖାଦ୍ୟ ଏବଂ ରନ୍ଧା ଖାଦ୍ୟ କ'ଣ କ'ଣ ଆଇଟମ ହେଇଛି କେଉଁ ସେଣ୍ଟରରେ, ତାର ସ୍ୱାଦ କେମିତି ଅଛି, ସେଇଟା ମଧ୍ୟ ରିଲିଫ ସେଣ୍ଟରରେ ଥିବା ଯେଉଁମାନେ ରହୁଥିଲେ ଆସିକରି, ସେମାନଙ୍କର ସାଙ୍ଗରେ ମଧ୍ୟ ମୋବାଇଲରେ ମଧ୍ୟ ଲୋକ କଥା କରିଛନ୍ତି। ସୁସ୍ୱାଦୁ ଖାଦ୍ୟ ମଧ୍ୟ ଥିଲା।
ଲୋକେ ଫେରିବାଟା ଆରମ୍ଭ କଲେଣି, କିଛି ଲୋକ ଫେରିଗଲେଣି। ଆପଣଙ୍କର ମାଧ୍ୟମରେ ମୁଁ ପୁରା ଜିଲ୍ଲା ପ୍ରଶାସନକୁ ଏଇଟା କହିବା ପାଇଁ ଚାହେଁ ଯେ ଏବେ ମଧ୍ୟ ସବୁ ଜାଗାରେ ଖାଲୁଆ ଜାଗାରେ ପାଣି ଅପସାରିତ ହେଇନାହିଁ। ଯେଉଁମାନେ ରିଲିଫ ସେଣ୍ଟରରେ ରହିବା ପାଇଁ ଚାହିଁବେ, ସେମାନଙ୍କର ମଧ୍ୟାହ୍ନ ଭୋଜନ, ଯଦି ଆବଶ୍ୟକତା ପଡ଼େ ରାତ୍ରିରେ ମଧ୍ୟ ଭୋଜନର ବ୍ୟବସ୍ଥା ହେବ। ଯିଏ ଫେରିବା ପାଇଁ ଚାହିଁବ, ସେ ଯେଉଁ ରିଲିଫ ସେଣ୍ଟରର ଅଧିକାରୀ ତାଙ୍କୁ ସୂଚିତ କରିକିରି ଫେରି ପାରିବ। ଇଏ କ୍ରମରେ ଶ୍ରାବଣୀ ଦିଦିର ଯେଉଁ ଚମତ୍କାରିତା ଆମେ ଦେଖିଲୁ, ଓ 7 ଜଣଙ୍କୁ କାନ୍ଧରେ ବୋହିକରି ରିଲିଫ ସେଣ୍ଟରରେ ପହଞ୍ଚିବା, ଏଇଟା ହେଉଛି ଓଡ଼ିଆତ୍ୱ, ଓଡ଼ିଆ ଅସ୍ମିତା ଏବଂ ଓଡ଼ିଆ ଭାବନାର ପ୍ରତିଫଳନ। ଏଇଟା ସାମାଜିକ କାର୍ଯ୍ୟକର୍ତ୍ତା ମାନେ ସାମିଲ ହେଲେ, ନିର୍ବାଚିତ ପ୍ରତିନିଧି ମାନେ ମଧ୍ୟ ସାମିଲ ହେଲେ, ସାମାଜିକ ସଂଗଠନ ମାନେ ମଧ୍ୟ ସାମିଲ ହେଲେ, ଆଶା ଦିଦି, ଅଙ୍ଗନବାଡି ଦିଦି ଠାରୁ ଆରମ୍ଭ କରିକିରି ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ। ମୁଁ କାଲି ରାତି ସାରା ବିଭିନ୍ନ କଲେକ୍ଟର ମାନଙ୍କ ସାଙ୍ଗରେ ବି କଥା ହେଇଛି, ବିଡିଓ ମାନଙ୍କ ସାଙ୍ଗେ କଥା ହେଇଛି, ଫିଲ୍ଡ ଷ୍ଟାଫ ମାନଙ୍କ ସାଙ୍ଗରେ ବି କଥା ହେଇଛି। ମୁଁ ଏଥିପାଇଁ ଆଜି ଆନନ୍ଦିତ ଯେ କେତେ ସେବା କରିପାରିଲୁ ଯେତିକି ମହତ୍ୱପୂର୍ଣ୍ଣ, ସେବା କରିବା ପାଇଁ ନିଜକୁ କେତେ ପ୍ରସ୍ତୁତ କରିଥିଲୁ ତାହା ହେଉଛି ତାଠାରୁ ମହତ୍ୱପୂର୍ଣ୍ଣ। ରାତ୍ରି ସାରା ଓଡ଼ିଶାର ପ୍ରଶାସନ ଇଏ ପ୍ରଭାବିତ ଜିଲ୍ଲାରେ ସଜାଗ ରହିଥିଲା ଏବଂ ସଫଳତାର ସହିତ ଲୋକମାନଙ୍କୁ ନିରାପଦ ସ୍ଥାନକୁ ମଧ୍ୟ ନେଲା। ଏଥର ବାତ୍ୟା ମଧ୍ୟ ଟିକେ ଓଡ଼ିଶା ପ୍ରତି ସମ୍ବେଦନଶୀଳ ଥିଲା। ମୋର ଗୋଟିଏ ବିଶ୍ୱାସ ଥିଲା, କାଲି ରାତି 3ଟା ବେଳେ ବି ଆପଣମାନଙ୍କୁ କହିଥିଲି, ଆଜି ମଧ୍ୟ ଆପଣମାନଙ୍କୁ କହିବା ପାଇଁ ମୁଁ ଚାହେଁ ଯେ ମୋର ବିଶ୍ୱାସ ଯେ ଯିଏ କେହି ବି କୌଣସି କାମ ନିଷ୍ଠାର ସହିତ, ପ୍ରତିବଦ୍ଧତାର ସହିତ କରିବ, କାମ ଯେତେ କଠିନ ଥିଲେ ମଧ୍ୟ ମହାପ୍ରଭୁ ଜଗନ୍ନାଥ ଆଶୀର୍ବାଦ କରିବେ। ଏଥର ମୋର ମନେ ହେଲା ଯେ ଆମେ ସମସ୍ତେ ଟିମ୍ ୱାର୍କ କେବେ ମୁଁ ଓଡ଼ିଶାରେ ଦେଖିନଥିଲି। ଅତୀତରେ ମଧ୍ୟ ସଫଳତା ଆମେ ପାଇଛୁ, ଏଥିରେ ସନ୍ଦେହ ନାହିଁ। ଅତୀତ ବାବଦରେ ଚର୍ଚ୍ଚା କରିବାର ଆବଶ୍ୟକତା ନାହିଁ। ଏଥର ଓଡ଼ିଶାର ବ୍ୟୁରୋକ୍ରେସି ଏବଂ ଓଡ଼ିଶାର ପଲିଟିକାଲ ଲିଡରସିପ, ତାଙ୍କର ଭିତରେ ଯେଉଁ ପାର୍ଟନରସିପ ଲୋକଙ୍କୁ ସେବା ଯୋଗାଇ ଦେବାରେ ଇଏ ଗୋଟେ ନିଆରା ଅନୁଭବ ମୋ ପାଇଁ। ଆଉ ସମସ୍ତଙ୍କୁ ବହୁତ ବହୁତ ଅଭିନନ୍ଦନ, ବହୁତ ବହୁତ ଶୁଭକାମନା। ଯେଉଁମାନେ ରିଲିଫ ସେଣ୍ଟରରେ ଅଛନ୍ତି, ଆପଣମାନଙ୍କୁ ବି ସମସ୍ତଙ୍କୁ ଧନ୍ୟବାଦ। ଆପଣ ସରକାର କଥା ମାନିଲେ, ସରକାରକୁ ସହଯୋଗ କଲେ। ଏବଂ ଏଇ ଯୋଉ ବାତ୍ୟା, ଇଏ ବାତ୍ୟା ପ୍ରତ୍ୟେକ ଘଣ୍ଟାରେ ତାର ଚରିତ୍ର ବଦଳୁଥିଲା, ଏ ବାତ୍ୟା ପ୍ରତ୍ୟେକ ଘଣ୍ଟାରେ ତାର ଦିଗ ବଦଳୁଥିଲା, ତାର ଗତି ବଦଳୁଥିଲା। ଏବଂ ରାତି ସାରା ମୁଁ ସାଟେଲାଇଟ ପିକ୍ଚର ସବୁ ଦେଖୁଥିଲି ଏବଂ ଯୋଉଟା ଆମେ ପୂର୍ବ ଅନୁମାନ ଲଗେଇଥିଲୁ, ମୂଳତଃ ଧାମରାରେ ଲ୍ୟାଣ୍ଡଫଲ୍ କରିବ ଏବଂ ବାଲେଶ୍ୱର ଏବଂ କେନ୍ଦ୍ରାପଡ଼ାକୁ ବେଶୀ ପ୍ରଭାବିତ କରିବ। ପରବର୍ତ୍ତୀ ଅବସ୍ଥାରେ ହେଲା ଯେ ବାଲେଶ୍ୱରରେ ବେଶୀ ପ୍ରଭାବ ହେବ ନାହିଁ, ବର୍ଷା ବେଶୀ ହେବ, କିନ୍ତୁ ଭଦ୍ରକ ଏବଂ କେନ୍ଦ୍ରାପଡ଼ା ପ୍ରଭାବିତ ହେବ। ପୁରୀ ଦେଇକରି ଆକଳନ କରାହଉଥିଲା ଯେ ପୁରୀ ଦେଇକରି ଏଇଟା ଓଡ଼ିଶାର ସୀମା ଛାଡ଼ିବ, କିନ୍ତୁ ପୁଣି ଦିଗ ପରିବର୍ତ୍ତନ କଲା, ପୁଣି ଢେଙ୍କାନାଳ ଅନୁଗୁଳ ମୁହାଁ ହେଲା। ଏବଂ ଶେଷ ଖବର ହେଉଛି ଯେ ଓଡ଼ିଶାର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ସମାପ୍ତ ହେଇଗଲାଣି ଏବଂ ଇଏ ବାତ୍ୟା ଆପଣଙ୍କର ଧାମରା ଏବଂ କେନ୍ଦ୍ରାପଡ଼ା ଦେଇକରି, ମୟୂରଭଞ୍ଜ ଦେଇକରି କେନ୍ଦୁଝରରେ ମୋଟାମୋଟି ତାର ଯୋଉ ପ୍ରଭାବ ଶୂନ୍ୟ ହେଇଗଲାଣି। ଆଉ ନା ଗତି ଅଛି ନା ତାର କୌଣସି ଦିଗ ଅଛି। ଇଏ ସାମଗ୍ରିକ ପ୍ରକରଣରେ ମୁଁ ଯୋଉ ଆପଣମାନେ କହୁଛନ୍ତି ଓଡ଼ିଶା ସରକାରଙ୍କର ପ୍ରଥମ ସଫଳତା ବୋଲିକିରି ଏବଂ ପ୍ରଥମ ଦାୟିତ୍ୱ ଥିଲା ବୋଲିକି, ଦେଖନ୍ତୁ, ପ୍ରତ୍ୟେକ ଦାୟିତ୍ୱ ଛୋଟ ହଉ କି ବଡ଼ ହଉ, ଦାୟିତ୍ୱ ବଡ଼ ନଥାଏ, ଛୋଟ ନଥାଏ। କାମ କୌଣସିଟା ଛୋଟ ନଥାଏ, ବଡ଼ ନଥାଏ। କିନ୍ତୁ ଯେଉଁ କାମରେ ମଣିଷ ଲାଗେ, ଯେଉଁଥିରେ ଧନ ଜୀବନ ରକ୍ଷା କରିବାର ପ୍ରଶ୍ନ ଆସେ, ସେଥିରେ ଉତ୍ତରଦାୟିତ୍ୱ ବେଶୀ ଥାଏ ଏବଂ ଚାପ ମଧ୍ୟ ବେଶୀ ଥାଏ। ବିଗତ 5 ଦିନ ଧରି ଆମମାନେ ଚାପ ଯୁକ୍ତ ଥିଲୁ ଏବଂ ସରକାରୀ ଅଧିକାରୀମାନଙ୍କୁ ଏତେ ମାରାଥନ ମିଟିଂ ଏବଂ ଗୋଟେ ନିଷ୍ପତ୍ତି କଲା ପରେ ଆହୁରି କ'ଣ କିଛି କରିବାର ଆବଶ୍ୟକତା ଅଛି, ସେଥିପାଇଁ ଯେଉଁ ପରାମର୍ଶ ଆଉ ରାଜସ୍ୱ ବିଭାଗର ବିଭିନ୍ନ ଅନ୍ୟ ବିଭାଗ, ଯେଉଁ ବିଭାଗ ମାନେ ଏଭଳିଆ ପରିସ୍ଥିତିରେ ସାହାଯ୍ୟ କରିଥାନ୍ତି, ସେମାନଙ୍କର ସାଙ୍ଗେ ନିରନ୍ତର ବୈଠକ। ମତେ ଲାଗୁଛି ଯେ ଏଭଳିଆ ଘଟଣା ଏବଂ ଏଭଳିଆ ପ୍ରସ୍ତୁତି ଏବଂ ଇଏ ପ୍ରସ୍ତୁତିକୁ କାର୍ଯ୍ୟାନ୍ୱୟନ, ଏଇଟା ଏକ ବିରଳ ଅନୁଭବ ମୋ ପାଇଁ। ଯେଉଁମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ନେତୃତ୍ୱରେ